ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଯେଉଁ ନାରୀମାନଙ୍କୁ ସମ୍ମାନ ମିଳୁନି, ଯେଉଁ ନାରୀମାନଙ୍କୁ ଦବେଇକି ରଖି ଦିଆଯାଇଥାଏ, ସେମାନେ ଯେତେ ବଢ଼ିଆ ଖାଦ୍ୟ ବନେଇବେ ବି ତାଙ୍କୁ କୁହାଯିବ ନାଇଁ ଭଲ ବନା ହେଇନି। ସେ ଯେତେ ଭଲ କାର୍ଯ୍ୟ କଲେ ବି ତାଙ୍କୁ ସମ୍ମାନ ନାହିଁ। କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ବହୁତ କଷ୍ଟ ଥାଏ। ଆଜି ସେଇମାନଙ୍କ ପାଇଁ ଏଇ ଏପିସୋଡ଼ କି ସେମାନେ କେମିତି ତାଙ୍କ ଲାଇଫରେ ତାଙ୍କୁ ସେ ବି ଚାହାନ୍ତି ନା, ତାଙ୍କୁ ବି ତ ସମ୍ମାନ ମିଳିବା ଜରୁରୀ ନା। ଆମେ ବେଳେବେଳେ ବହୁତ ହତାଦର କରିଥାନ୍ତି, ବହୁତ ଅନ୍ୟାୟ କରିଥାନ୍ତି। ଆମେ ଜଣେ ସହୁଛି ମାନେ ତାକୁ ବହୁତ କଷ୍ଟ ଦେଇ ଚାଲିବା ମାନେ ଆମେ ଆଗାମୀ ଜନ୍ମ ପାଇଁ ଆମ କଣ୍ଟା ବିଛେଇକି ରଖିଲେ। କିନ୍ତୁ ଆଜି ଆମେ କଥା ହେବା କି ସେଇ ନାରୀମାନେ ଯେଉଁମାନେ ଅବହେଳିତ, ଯେଉଁମାନଙ୍କୁ ସମ୍ମାନ ମିଳୁନି, ଯେଉଁମାନଙ୍କୁ ସମାଜରେ ଠିକ୍ ଭାବରେ ବହୁତ ଗୋଟେ ନଜରିଆ ଖରାପ, ବହୁତ ଭଲ ପାଇବା ନାହିଁ, ତାଙ୍କୁ ତାଙ୍କର ପ୍ରକୃତ କର୍ମର ମୂଲ୍ୟଟା ତାକୁ କରୁଛନ୍ତି କିନ୍ତୁ କଷ୍ଟ ପାଉଛନ୍ତି। କ'ଣ କ'ଣ ସେମାନେ ସବୁ କଲେ ତାଙ୍କ ଲାଇଫରେ ମଧ୍ୟ ହସ ଆସିବ, ଖୁସି ମଧ୍ୟ ଆସିବ, ସେ ବିଷୟରେ ଆଜି ସେଇ ନାରୀମାନଙ୍କ ପାଇଁ କଥା ହେବା ସେ ବିଷୟରେ। କିନ୍ତୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ ଆଜିର। ଆଜି ହେଉଛି 28 ତାରିଖ ନଭେମ୍ବର ମାସ 2023 ମସିହା, ମଙ୍ଗଳବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ପ୍ରତିପଦ, ଦିନ 2ଟା 5 ପରେ ହେବ ଦ୍ୱିତୀୟା ତିଥି। ରୋହିଣୀ ନକ୍ଷତ୍ରରେ 1:32 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ମୃଗଶିରା ନକ୍ଷତ୍ରକୁ। ଦିନ 2ଟା 18ରୁ 3ଟା 40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ, ରାହୁକାଳ ସମୟରେ ଆପଣଙ୍କର ଯେଉଁ ଭାବରେ ରାହୁଥିବେ ସେଇ ଭାବର ରିଲେଟେଡ୍ କାର୍ଯ୍ୟ ଆପଣ କରିବେ ନାହିଁ। କ୍ଷତିକାରକ, କଷ୍ଟ, ବାଧା, କ୍ଲେଶ ଆସିବ, ସମସ୍ୟା ସୃଷ୍ଟି କରିବ। 6ଟା 6ରୁ 6ଟା 50 ସକାଳ ସମୟ ଏକ ଶୁଭ ସମୟ ରହିଛି। 7ଟା 33ରୁ 11ଟା 12 ଏହା ଏକ ଶୁଭ ସମୟ ରହିଛି। ରାତ୍ର 8ଟାରୁ 8ଟା 31 ଏହା ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା 12ଟି ରାଶିଙ୍କ ବିଷୟରେ, କିନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର କଥା କହିବାର ବହୁତ କିଛି, ଯଦି ଆପଣ ଭାବ ପ୍ରବଣତାରେ କଥାକୁ ବାହାର କରିଦେଲେ କଥା ସରିଗଲା। ଯୋଉଠି ଆପଣ କଥା କହିଥିବେ ନା, ଆପଣ ଜଣଙ୍କ ଆଗରେ ଆଜି ଆପଣଙ୍କର ମନର କଥା ସବୁ କହିଲେ, ଠିକ୍ ଅଛି, ଆପଣଙ୍କ ଦୁଃଖକୁ ସେୟାର କଲେ, ସମୟ ଆସିବ ସେ ହିଁ ଆପଣଙ୍କ କଥାରେ ଗୋଟି ଚଳେଇବ। ତେଣୁ ଆଜି ବିଲକୁଲ ନାହିଁ, ଯେତେ କଷ୍ଟ ହେଉଛି ନିଜ ଭିତରେ ରଖନ୍ତୁ। ଆପଣଙ୍କର କଥା ଆଜି କହିବାର ଅଛି, ମନ କଥା, ମନର କଷ୍ଟ, ବେଦନା, କଷ୍ଟ, କ୍ଲେଶକୁ ଆପଣ ମନ୍ଦିର ଯାଆନ୍ତୁ, ଆପଣଙ୍କର ଘରର ମନ୍ଦିରରେ ବସନ୍ତୁ, ଭଗବାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଭଗବାନଙ୍କୁ ଆପଣଙ୍କର ଆଜି ଦୁଃଖ ଜଣାନ୍ତୁ। ଦୁଃଖ ଆଜି ଦ୍ୱିତୀୟରେ କୌଣସି ବ୍ୟକ୍ତିକି ଜଣାଇବେନି, ସେ ହିଁ ଆପଣଙ୍କୁ ଚୋଟ ମାରିବେ। ବହୁତ କିଛି ନଲେଜ ଆଜି ମନ ଭିତରକୁ ଆସିବ, କିଛି ନଲେଜ ମଧ୍ୟ ଆପଣ ଗେନ୍ କରିବେ, କିଛି ଜିନିଷକୁ ଆପଣ ଆଜି ପାଇବେ ମଧ୍ୟ। ବହୁତ ଦୂରରେ ଥିବା କୌଣସି ବ୍ୟକ୍ତିକୁ ଆପଣ ସାକ୍ଷାତ କରିନାହାନ୍ତି, ଫୋନରେ ବହୁତ କିଛି ଜ୍ଞାନ ସେ ଆଜି ଆପଣଙ୍କୁ ଦେବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ। ବିଦେଶର ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଆପଣଙ୍କ ପାଇଁ ବେଟର ରହିବ। ଆପଣଙ୍କୁ ଆଜି ବ୍ୟାଙ୍କ ଯିବେ, ବ୍ୟାଙ୍କର ବ୍ୟାଙ୍କ ବାଲାନ୍ସ ଆଜି କିଛି ଡିପୋଜିଟ୍ ହେବ, ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ ଆସିବ। ଗୋଟିଏ ପ୍ରକାରର ଲିକ୍ୱିଡ଼ କ୍ୟାସ୍କୁ ନେଇ ଆପଣ ଟିକେ ସତର୍କ ରହିବେ, ବୁଝିପାରୁଛନ୍ତି ନା? ବହୁତ ଆମାଉଣ୍ଟ ପ୍ରତି ସାବଧାନ ଯଦି ଆସୁଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ମିଠା ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଲାଇଫଷ୍ଟାଇଲ ଅତି ବଢ଼ିଆ ରହିବ। ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ରେ ରହିବେ। ଆପଣଙ୍କୁ ଆଜି ବହୁତ ଜଣ ପ୍ରଶଂସା କରିବେ, ଭଲ ପାଇବା ଦେବେ। ବହୁତ କଥା ଆଜି ଆପଣଙ୍କୁ ଅନ୍ୟର ଆନ୍ସର ଆଜି ଆପଣଙ୍କୁ ଦେବାର ଅଛି, ପଚାରିବେ ବହୁତ ପ୍ରଶ୍ନ ଆଜି ଦେବେ। ଖୁସି କିଛି ଖରାପ ନୁହେଁ, ଭଲ। ଆଜି ଆପଣଙ୍କ ସହିତ ଆପଣଙ୍କର ଭାଇ ଭଉଣୀମାନେ ରହିବାକୁ ପସନ୍ଦ କରିବେ। ଆପଣଙ୍କର କଲିଗ ମାନେ ଆଜି ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ଆପଣଙ୍କର ଯେଉଁ ସମୟକୁ ଆପଣ ଅତିକ୍ରମ କରିବେ ନା, ସେଟା ଆପଣଙ୍କର ଗୋଟେ ଭଲ ଡିସ୍କସନରେ କଟିବ, ଭଲ ଆଲୋଚନା ହେବ। ଆପଣଙ୍କ ସାଇଡ଼ରେ ଯିଏ ବସିଥିବେ ସେ ଆପଣଙ୍କୁ ଭଲ କଥା କହିବେ, ବହୁତ କିଛି ଜ୍ଞାନର ଆଦାନ ପ୍ରଦାନ ହେବ। ମାନେ ଯାତ୍ରା ଶୁଭ ରହିବ। ଆପଣଙ୍କର ଡେଷ୍ଟିନିରେ ପହଞ୍ଚିଲା ବେଳକୁ ସମୟ ଜାଣିପାରିବେନି ଆପଣ, ସେମିତି ଦିନ ରହିଛି ଆପଣଙ୍କ ପାଇଁ। ମଡେଲିଂର କ୍ୟାରିୟର ଆପଣଙ୍କ ପାଇଁ ଭଲ ରହିବ, ଅପରଚ୍ୟୁନିଟି ମଧ୍ୟ ଆସିବ। କୌଣସି ଗୋଟେ ବହୁତ ବଡ଼ ସାଜିଶ ବନାଯାଇଥିବ ଆପଣଙ୍କ ପାଇଁ, କିନ୍ତୁ ଆପଣଙ୍କର ସିକ୍ସ ସେନ୍ସ ଆଜି ଏତେ ଆକ୍ଟିଭ ରହିବ କି ଆପଣ ସେ ସାଜିଶରୁ ବାହାରି ଆସିବେ, ଦିମାଗ ଲଗେଇଦେବେ ଆଜି, ନାହିଁ ମୋତେ ଏଠି ଆଜି କେହି ଠକି ଦେଉଛି, ମୋତେ ଆଜି ଏଇଟା କିଏ ବ୍ଲେମ୍ କରିବାକୁ ଯାଉଛି, ସେଭଳି ସିଚୁଏସନ୍ ଆସିବ। ଆପଣ କିନ୍ତୁ ଭାବିଚିନ୍ତି ଦିମାଗ ଲଗେଇ ଆଜି ବାହାରି ଆସିବେ, ହେବ ନିଶ୍ଚୟ ଭାବରେ ସେମିତି ଆଜି କିଛି କେଉଁଠି ନା କେଉଁଠି ଆପଣ ହେବ ସେମିତି ଆପଣଙ୍କ ସହିତ କିଛି, କିନ୍ତୁ ଆପଣଙ୍କର କିଛି କ୍ଷତି ହେବ ନାହିଁ। ମାନେ ଗड्ଡାରେ ପଡ଼ିବା ପୂର୍ବରୁ ଆପଣ ଦେଖିଦେବେ ଗड्ଡା ଏଠି ଅଛି, ବ୍ୟାକ୍ କରିଯିବେ, ସେମିତି ସିଚୁଏସନ୍। ଝିଅମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ରହିବ ନାହିଁ। କୌଣସି ପ୍ରକାରରେ କଟିଯାଇଥିବା ରିଲେସନରେ ଯଦି ସେ ଜାଗାରେ ବିପଦ କିଛି ଥିଲା, ରିଭେଞ୍ଜର କିଛି ସୂଚନା ଥିଲା, ସେ ଜାଗା, ସେ ସ୍ଥାନ, ସେ ବ୍ୟକ୍ତିର ପାଖକୁ ହିଁ ଯିବନି ଆଜି। ସେମିତି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଧନ ଆସିବ କିନ୍ତୁ ଯିବ, ଆପଣ ଚାହିଁବେନି କିନ୍ତୁ ଯିବ। ମାନେ ଏମିତିରେ ଯିବ ଯେଉଁଟାକି ଆପଣଙ୍କୁ ଏତେ ଲାଗିବ କରେଣ୍ଟ ମାରିଲା ପରେ କି ଆପଣ ଭାବିବେ କି ଏତେ ଆମାଉଣ୍ଟର ଯିବ। ଗୋଟେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆପଣଙ୍କର ଏ ପ୍ରକାରର ଲସ୍କୁ ଆପଣ ମନେ ପକାଇବେ। ଆଇଦର ଯଦି ଖର୍ଚ୍ଚ ନହେଲା, କିଛି ଚୋରିର ସମ୍ଭାବନା ରହିଛି, କିଛି ପ୍ରକାରର ମାନେ ଆପଣଙ୍କୁ ଦବାର ନାହିଁ, କିନ୍ତୁ ଅଚାନକ ଭାବରେ ଆସି ପହଞ୍ଚିବ କି ଆପଣ ଦେବାକୁ ବାଧ୍ୟ, ସେମିତି ସିଚୁଏସନ୍ ଆଜି ହେବ। କିଛି ସମ୍ପର୍କରେ ଖରାପ, ପରିବାର ଭିତରୁ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ହେଇପାରେ, ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ଆପଣ ହସ୍ପିଟାଲ ଯାଇପାରନ୍ତି, ପରିବାର କୁଟୁମ୍ବର କୌଣସି ବ୍ୟକ୍ତିଙ୍କ ପାଇଁ ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିପାରେ, ବା ପରିବାରର କୌଣସି ବ୍ୟକ୍ତିଙ୍କ ପାଇଁ ଆପଣଙ୍କର କୌଣସି ସମ୍ପର୍କ ଖରାପ ହୋଇପାରେ। ଏଭଳି କିଛି ରହିଛି ଆଜିର ଦିନ ଆପଣଙ୍କ ପାଇଁ। ତା ପ୍ରତି ଆପଣ ବହୁତ ସତର୍କ ରହିବେ। ଶିକ୍ଷା ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଶତ୍ରୁ ପୀଡ଼ା ରହିଛି, ବହୁତ ଭଲ ପାଉଥିବା କୌଣସି ଜିନିଷକୁ ଆପଣ ହରାଇ ଦେଇପାରନ୍ତି, କିଛି ଜିନିଷ ଚୋରି ହେଇଯାଇପାରେ, ସିଗ୍ନେଚରରେ ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କର ଅଗୋଚରରେ କେହି କିଛି ପୂର୍ବରୁ ସାଜିଶ କରିଥିବା କିଛି କଥା ଆଜି ଆପଣଙ୍କ କାନକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଗୋଟିଏ ମୋଟିଭ ଥିବ କି ମୋତେ କେମିତି ମୋର ଇନକମ୍ ସୋର୍ସକୁ ବଢ଼େଇବାର ଅଛି, ମୋତେ କେମିତି ଆଗକୁ ବଢ଼ିବାର ଅଛି, ମୋତେ କେମିତି ମୋ ବିଜନେସ୍ରେ ପିକ୍ରେ ଯିବାର ଅଛି, ମୋତେ ମୋ ଏଜୁକେସନ୍ରେ କେମିତି ଆଗକୁ ଯିବାର ଅଛି, ମୋତେ ମୋର ଏଇ କାର୍ଯ୍ୟରେ ମୋତେ ଆଗକୁ ଯିବାର ଅଛି। ମାନେ ଯେଉଁ କାର୍ଯ୍ୟରେ ଆପଣ ଯେଉଁଠି ଯେମିତି ଭାବରେ ଥିବେ, ମାନେ ଯେଉଁ କାର୍ଯ୍ୟରେ ଆପଣ ଯେମିତି ଭାବରେ ଥିବେ, ସେଇଟାକୁ ଆପଣ ଆଜି ବଢ଼େଇବାକୁ ଚାହିଁବେ ଆଉ ସବୁଥିରୁ ଆପଣଙ୍କୁ ବେନିଫିଟ୍ ହିଁ ମିଳିବ, ଆପଣ ଲାଭବାନ ରହିବେ। ଆପଣଙ୍କର ଆକାଉଣ୍ଟକୁ ଆଜି ଆପଣଙ୍କର ଫୋନ୍ପେ, ଗୁଗୁଲ୍ ପେ ଏସବୁରେ ପଇସା ଆସିବ, ଟଙ୍କା ଆସିବ, ଆପଣଙ୍କର ଆକାଉଣ୍ଟକୁ ଆସିବ, ଆପଣଙ୍କର ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। ବହୁତ ଦିନ ହେଲା ଆପଣ କାହାକୁ ଦେଇଛନ୍ତି ତାର ଫେରି ପାଇବେ ଆପଣ, ଉପହାର କିଛି ମିଳିବ। ସମସ୍ତଙ୍କୁ ତ ଆଉ ଟଙ୍କା ମିଳିବନି, ଗିଫ୍ଟ କିଛି ମିଳିବ। ଆପଣ ଭାବିବେ କି ଗୋଟେ ଛୋଟ 10 ବର୍ଷର ପିଲା, ତାକୁ କ'ଣ ଟଙ୍କା ମିଳିବ? ନାଇଁ, ତାକୁ ତା ପସନ୍ଦର ଖାଇବା ମିଳିବ, ତାକୁ ତା ପସନ୍ଦର ଖେଳଣା ମିଳିବ, ସେମିତି ମିଳିବ। ତେଣୁ ଏମିତି ରହିଛି। ଆପଣ ଆଜି କିନ୍ତୁ ଲାଭବାନ ରହିବେ, ବହୁତ ଖୁସି ରହିବେ, ବହୁତ ଜଲି ମୁଡ଼ରେ ରହିବେ, ଲାଇମଲାଇଟ୍ରେ ରହିବେ, କମ୍ଫର୍ଟ ଜୋନ୍ରେ ମଧ୍ୟ ରହିବେ। ଅତି ସୁନ୍ଦର ରହିଛି ଆପଣଙ୍କ ପାଇଁ ଦିନ, କିନ୍ତୁ ଇମୋସନାଲ ପାର୍ଟକୁ ଚେକ୍ କରିବାର ଅଛି। ଆଜି ଆପଣଙ୍କର ଭାବୁକ ବହୁତ ହେଇଯିବେ, କିଏ ଫୋନ୍ କଲାନି, ଟାଇମ୍ ଦେଇଥିଲା, କାହିଁ ଫୋନ୍ କଲାନି, କାହିଁ ଫୋନ୍ କଲାନି ବୋଲି ଭାବିବେ ବହୁତ। ସେମିତି ନାହିଁ, ପ୍ରାକ୍ଟିକାଲ ହେଲେ ଆଗକୁ ବଢ଼ିବେ, ବିଲକୁଲ ନାହିଁ। ଇମୋସନ୍ ଭାବକୁ ଯଦି ଆପଣ ଟିକେ ରଖିଦେଲେ ତେବେ ଆପଣଙ୍କର ଖୁସିରେ ଆହୁରି ମାନେ ଖୁସିରେ ଆହୁରି ଖୁସି ଲାଗିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣ ଆପଣଙ୍କର କାର୍ଯ୍ୟକୁ ନେଇ ଆଜି ବହୁତ ଖୁସି ରହିବେ। ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିବ ସେ ଦାୟିତ୍ୱକୁ ସୁନ୍ଦର ଭାବରେ କରିବେ। ଅଫିସର ମିଟିଂ ଭଲ ରହିବ। ଯେଉଁ କାର୍ଯ୍ୟ ପାଇଁ ଯେଉଁ ଜାଗାକୁ ଯାଇଥିବେ ସେ ଜାଗାର ମିଟିଂ ମଧ୍ୟ ଭଲ ରହିବ। କିନ୍ତୁ ଆପଣଙ୍କର ନା ନର୍ଭସ୍ ରହିବ ଟିକେ ଆଜି। ସପୋଜ ଆପଣ କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେଉଛନ୍ତି, କେଉଁଠି କଥା ହେଉଛନ୍ତି, ସେଠି ନା ଆପଣଙ୍କୁ ନର୍ଭସ୍ ହେଇଯିବେ ଆଜି। ଆପଣଙ୍କୁ ସବୁ ଜିନିଷ ଅଛି, କିନ୍ତୁ ଆପଣଙ୍କ ନର୍ଭସକୁ ମନ ଭିତରୁ କାଢ଼ିବାର ଅଛି, ତେବେ ଆହୁରି ବହୁତ ଭଲ ହେଇଯିବ ଦିନ ଆପଣଙ୍କ ପାଇଁ। ଜମା ଡରିବେନି ଆଜି, ଯାହା ହେବ ଦେଖାଯିବ। ଡରିଲେ ତ ବେଶୀ କଷ୍ଟ ଆସିବ ନା। ଭୟ ମନରୁ କାଢ଼ିବେ ଆଜି, ଭୟଟା ରହିବ। ଆପଣଙ୍କ ରାଶି ଯେତେ ଷ୍ଟ୍ରଙ୍ଗ ଥାଉ ନା କାହିଁକି, ସିଚୁଏସନ୍ ଷ୍ଟାର ପୋଜିସନ୍ ସେମିତି ଅଛି, ବିଲକୁଲ ଡରିବେନି। ଆପଣ କୌଣସି ବି ସ୍ଥାନରେ ଯାଇ ପହଞ୍ଚି ପାରିବେ। ଆଜି ବହୁତ ବଡ଼ ବଡ଼ ବ୍ୟକ୍ତି ଯେଉଁମାନଙ୍କ ଠାରୁ ଆପଏଣ୍ଟମେଣ୍ଟ ନେଇ ହୁଏନି, ସେମିତି କିଛି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ଯଦି ଆପଣଙ୍କର କାର୍ଯ୍ୟ ଅଛି ତାଙ୍କ ପାଖରେ। ଯଦି ଆପଣ କୌଣସି ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଛି। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି। ଆଜି ଗୋଟେ ଦିନରେ ଆପଣଙ୍କୁ ରେଷ୍ଟ ମିଳିବନି। ପେନସନ୍ କାର୍ଯ୍ୟ ଆପଣଙ୍କର ହେବ। ଅଫିସିଆଲ ଡକୁମେଣ୍ଟର ଯାହା କିଛି କାର୍ଯ୍ୟ ବାକି ଥିଲା ସେଇଟା ମଧ୍ୟ ହୋଇଯିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଖାଇ ଘରୁ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ କିଛି କଷ୍ଟରୁ ଆପଣ ବାହାରି ଆସିବେ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ହେବ, ରିକଭରି କରିବେ। ହସ୍ପିଟାଲରୁ ଡିସଚାର୍ଜ ହେଇପାରନ୍ତି, ବନ୍ଧନରୁ ବାହାରି ପାରନ୍ତି, ରିହାବରୁ ବାହାରି ପାରନ୍ତି। ବିଶେଷ ଭାବରେ କୌଣସି ଏକ ଜାଗାରେ ଆପଣଙ୍କୁ ମାନେ ରଖାଯାଇଥିଲା ଯେଉଁଠି ଆପଣ ଖୁସି ନୁହନ୍ତି, ସେଟା ହଷ୍ଟେଲ ହେଉ, ସେଟା କୌଣସି ଘର ହେଉ, କୌଣସି ଜବ୍ ଜାଗା ହେଉ ବା କୌଣସି ରେଣ୍ଟରେ ରହୁଥିଲେ, କୌଣସି ଏକ ସ୍ଥାନରେ ଯେଉଁଠି ନିଜକୁ ଆପଣ ବିଲକୁଲ ସେଇ ଏନଭାୟରମେଣ୍ଟ ସହିତ ଆପଣ ଖାପ ଖୁଆଇ ପାରୁନଥିଲେ, ଆପଣଙ୍କୁ ପେନ୍ ଗେନ୍ କରୁଥିଲେ, ସେ ଜାଗାରୁ ଆପଣ ପେନ୍ ରିଲିଫ୍ ହେବ। ଆପଣଙ୍କର ପୂଜା ପାଠରେ ସମୟ କଟିବ। ଆପଣଙ୍କୁ ଆପଣଙ୍କର ଭକ୍ତି ମାର୍ଗରେ ଯିବେ, ପୂଜା ଘରେ ବହୁତ ସମୟ କାଟିବେ, ଗୁରୁଜନମାନଙ୍କ ସହିତ ସାକ୍ଷାତ ହେବ। ଦିନରେ ବହୁତ କିଛି ପରିବର୍ତ୍ତନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ବି ଚକୋଲେଟ୍ ବା ମିଠା ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ ପ୍ରକାରର ଭାବନା ଚାଲିବ, ଇନସିକ୍ୟୁର ଫିଲ୍ କରିବେ। ଆପଣଙ୍କର ଅର୍ଥଟା ଗୋଟେ ଫିକ୍ସ ଡିପୋଜିଟ୍ ଥିଲା, ଏମିତି କିଛି ସିଚୁଏସନ୍ ଆସିବ ସେଟା ଭାଙ୍ଗିବାକୁ ପଡ଼ିବ। ମାନେ ଜମା ପୁଞ୍ଜିରୁ ନେଇକି ଆପଣ କିଛି ଖର୍ଚ୍ଚ କରିବେ। ଅର୍ଥର ସମସ୍ୟା ଦେଖାଦେବ, ଟ୍ୟାକ୍ସର ସମସ୍ୟା ଦେଖାଦେବ, ଅଫିସ କାର୍ଯ୍ୟ ହେଇପାରିବନି, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ଧରା ପଡ଼ିଯିବାର ଚାନ୍ସ ବହୁତ ଅଧିକ ରହିଛି। ନିଶା ଦ୍ରବ୍ୟ ଯଦି ନେଉଛନ୍ତି ତାକୁ ନେଇ ସ୍ୱାସ୍ଥ୍ୟ ସହିତ ମାନସିକ ଏବଂ ଶାରୀରିକ କଷ୍ଟ ମଧ୍ୟ ମିଳିପାରେ। ବାଣୀ ଅତି କଡ଼ା କରିବେ ନାହିଁ। ଆପଣଙ୍କ ବାଣୀଟା ଏତେ କଡ଼ା ହେବ ଯେ ମାନେ ସେଇ ଜାଗାରେ ହିଁ ଆପଣଙ୍କର ସମସ୍ୟା ଆସିବ। ଚୁପ୍ ରହିବେ, ନୀରବ ରହିବେ। ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିପାରେ। ବିବ୍ରତ ମନ ରହିବ, ପାଠ ପ୍ରତି ମନରେ ଆଗ୍ରହ ରହିବ ନାହିଁ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଦେଖି ଚାହିଁ ଚଳିବେ, ସତର୍କ ରହିବେ। ବିଲକୁଲ କାହା ସହିତ କିଛି ଲଢ଼େଇ ଝଗଡ଼ା କରିବାର ନାହିଁ ଆଜି ଦିନରେ, ସମସ୍ୟା ରହିଛି ଦିନ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 5, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ସାହସ, ବହୁତ ଶକ୍ତି ଆପଣଙ୍କୁ ଲାଗିବ। ଆପଣ ଭାବିବେ ଆଜି ମାନେ ଆପଣ ହିଁ ସବୁ କିଛି କରିଦେବେ, କାହାର ଆବଶ୍ୟକତା ନାହିଁ, ସେମିତି ବି ରହିବ। ମାନେ ବହୁତ ପରିଶ୍ରମ କରିବେ, ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିବେ। ଅନ୍ୟାୟକୁ ତ ବିଲକୁଲ ଦେଖି ସହିପାରିବେନି ଆଜି, ଅନ୍ୟାୟ ବିରୁଦ୍ଧରେ ଲଢ଼ିଯିବେ। କୌଣସି ଏକ ଅପରଚ୍ୟୁନିଟି ଆସିବ, ସାହସ, ଶକ୍ତି, ଧୈର୍ଯ୍ୟ ବହୁତ ବଢ଼ିଯିବ। ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିଛି। ଟିକେ ଟିକେ ଆପଣ ଜିଦ୍ଦି କରିବେନି ଯଦି, ତେବେ 100% ଭଲ ରହିବ। ଯଦି ଆପଣ ଟିକେ ଜିଦ୍ଦି କରିନେବେ, ତେବେ ସେଇଟା 70%କୁ ଆସିଯିବ। ଆପଣଙ୍କର ଭାଗ୍ୟ ବହୁତ ସାଥ ଦେବ, କିନ୍ତୁ ଆପଣଙ୍କ ଲାଇଫ୍ ପାର୍ଟନର ଆଜି ଆପଣଙ୍କର ଭାଗ୍ୟ ସାଥ ଦେବାରେ ହେଲ୍ପ କରିବେ। ଆପଣଙ୍କ ଲାଇଫ୍ ପାର୍ଟନରକୁ ଆଜି କିଛି ବୁଲେଇବାକୁ ନିଅନ୍ତୁ, ଭଲ ଖାଇବାକୁ ଦିଅନ୍ତୁ, ଭଲ ଗିଫ୍ଟ ଦିଅନ୍ତୁ। ଆଜି ଲାଇଫ୍ ପାର୍ଟନରକୁ କିଛି କଥା କହିବେନି, ସେ ହିଁ ଆପଣଙ୍କର ଭାଗ୍ୟ ବଦଳାଇବାରେ ଆପଣଙ୍କୁ ବହୁତ ସାରା ସପୋର୍ଟ ଦେବେ। ବିଜନେସ୍ ଭଲ ରହିବ, ନୂତନ ବିଜନେସ୍ ଆରମ୍ଭ କରିପାରନ୍ତି। ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କର ପାଖକୁ କିଛି ଭଲ ପ୍ରସ୍ତାବ ତାଙ୍କ ପସନ୍ଦର ଆସିପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ ଅଟା ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ମନରେ କଷ୍ଟ ରହିବ, ଚିନ୍ତା ବଢ଼ିବ, ଅଯଥା ଖର୍ଚ୍ଚ, ଶରୀରରେ କୌଣସି ଅସ୍ତ୍ର ଲାଗିପାରେ, ଗାଡ଼ିରୁ ପଡ଼ିଯାଇପାରନ୍ତି, ଧୀରେ ଗାଡ଼ି ଚଲାଇବେ। ଯେଉଁଠି ମାଟି ବହୁତ ଖୋଳା ହେଉଛି, ଯଦି ଆପଣ ମାଟି ଖୋଳା ଯାଉଛି, ମାଇନ୍ସ ଜାଗା ଅଛି, ବହୁତ ବଡ଼ ବଡ଼ ଗड्ଡା ଅଛି, କୂଅ ଖୋଳା ଯାଉଛି, ଟ୍ୟୁବୱେଲ୍ ଖୋଳା ଯାଉଛି, ଆପଣ ଯଦି ସେ ଜାଗାରେ କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କାର୍ଯ୍ୟ କରିବେ। ମାଟି ଖସିଯିବ, ଆପଣଙ୍କର ପାଦ କେଉଁଠି ଖସିଯିବ, ଆପଣ କେଉଁଠି ଫସିଯିବେ, ଦେଖି ଚାହିଁକି କରିବେ। ଆଜି ସମସ୍ୟା ରହିଛି, ହେଲ୍ଥର ସମସ୍ୟା ଦେଖାଦେଇପାରେ, ଡିଷ୍ଟର୍ବ ରହିବେ, ମନ ସ୍ଥିର ରହିବ ନାହିଁ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ମେଡ଼ିସିନ ନେଇପାରନ୍ତି, ଅଚାନକ ହସ୍ପିଟାଲ ଯାଇପାରନ୍ତି। ଶିକ୍ଷା ସ୍ୱାସ୍ଥ୍ୟକୁ ନେଇ ଆଲର୍ଟ ରହିବେ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 7, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର କୀଳକ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ଥିର ଭାବରେ କୌଣସି ଜିନିଷକୁ ଆଜି ଆପଣ ପାଇବେ। ଅନେକ ଦିନରୁ ପରିଶ୍ରମ ଆଜି ରେଜଲ୍ଟ ଆସିବ। ଅନେକ ଦିନରୁ ଆପଣ ଅପେକ୍ଷା କରୁଥିବା କୌଣସି ଜିନିଷ ଆପଣ ଫେରି ପାଇବେ। ସନ୍ତାନ ସୁଖ ମିଳିବ। ଷ୍ଟୁଡେଣ୍ଟମାନଙ୍କର ପାଠପଢ଼ା ଭଲ ରହିବ। ଲୋକ ସମ୍ପର୍କ ବଢ଼ିବ। ରାଜନୀତି ପାଠ ଭଲ ରହିଛି। ଦାମ୍ପତ୍ୟ ଜୀବନ ଭଲ ରହିବ। ମନ ଭିତରେ ଅନେକ ଖୁସି ଆପଣଙ୍କର ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଆପଣ ଯଦି ଲଭ୍ ଲାଇଫ୍ରେ ବି ନାହାନ୍ତି, କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି, ସେମିତି ରହିଛି। ଦିନ ବହୁତ ଭଲ ଅଛି, ଖୁସି କରିବେ, ବହୁତ ମନ ଆନନ୍ଦ ଭିତରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହାତରେ ଏଇ ଜାଗାରେ ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି। ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ପ୍ରମୋସନ ହେଉ, ପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେଉ ବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବଢ଼ିଆ ସକ୍ସେସ୍ ମିଳିଯାଉ, କିଛି ବି ତ ଗୋଟେ ହେବ। ପୋଲିସରେ ଯେଉଁମାନେ ଅଛନ୍ତି, ଆର୍ମି ଏୟାରଫୋର୍ସରେ ବି ଯେଉଁମାନେ ଅଛନ୍ତି, ରିସର୍ଚ୍ଚ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କର ରିସର୍ଚ୍ଚର ମେନ୍ ଜିନିଷକୁ ଆପଣ ଉଠେଇ ନେବେ। ଦିନ ବହୁତ ଭଲ ଅଛି, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିଛି, ପ୍ରମୋସନ ରହିଛି। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କର ଥିବା ବିବାଦ ଦୂର ହେବ, ଆଗକୁ ବଢ଼ିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଖୁସି ବହୁତ କିଛି ରହିବ। କାହିଁକି ଆପଣ ଆଜି କ'ଣ ଗୋଟେ କଥା କାହାକୁ କହିବେ, ସେଟା କରିବା ପାଇଁ ସେ ବ୍ୟକ୍ତି ରାଜି ହେଇଯିବେ। ସାମ୍ନାସାମ୍ନି ନାହିଁ, ଫୋନରେ କଥାରେ ରାଜି ହେଇଯିବେ। ଫୋନ୍ ନୂଆ କିଣିପାରନ୍ତି, ଅନଲାଇନରେ ବହୁତ ଜିନିଷ ଅର୍ଡ଼ର କରିବେ, ଖୁସି ବହୁତ ରହିବେ, ନୂତନ ଭାବରେ କପଡ଼ା ମିଳିବ। ଆପଣଙ୍କର ଯିଏ ଆପଣଙ୍କର ଲଭ୍ ପାର୍ଟନର, ତାଙ୍କ ସହିତ ଆଜି ସପିଂ କରାକରି କରିବେ, ବୁଲିବେ, ଏମିତି ସବୁ ରହିଛି ଆଜି। ସେଥିପାଇଁ ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କର କମ୍ୟୁନିକେସନ୍ ବହୁତ ବେଟର ରହିବ, ଗୀତ ଭଲ ଗାଇବେ। ଯଦି ଆପଣ ମୋଟିଭେସନାଲ ସ୍ପିକର ଅଛନ୍ତି, ଆପଣ କଥାକାର ଅଛନ୍ତି, ଆପଣଙ୍କର କଥା ଯାଉଛି ପବ୍ଲିକକୁ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ୟୁଟ୍ୟୁବର ମାନଙ୍କ ପାଇଁ ତ ଦିନ ବହୁତ ଭଲ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶର ଟୀକା ଆପଣଙ୍କର ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।